ଆମେରିକାରେ ବିଡେନ୍ ରାଜ। ଟ୍ରମ୍ପଙ୍କୁ ମାତ୍ ଦେଇ ହ୍ୱାଇଟ୍ ହାଉସ୍ ଗଲେ ବିଡେନ୍। ଦେଶବାସୀଙ୍କୁ ଦେଲେ ବିଜୟର ଶ୍ରେୟ। କହିଲେ, ଏକଜୁଟ ହୋଇ ଆଗକୁ ବଢ଼ିବ ଦେଶ। ଉପରାଷ୍ଟ୍ରପତି ହେଲେ ଭାରତୀୟ ବଂଶୋଦ୍ଭବ କମଳା ହ୍ୟାରିସ୍। ୱାଶିଂଟନରେ ସେଲିବ୍ରେସନ। ବିହାରରେ ଏକ୍ଜାକ୍ଟ ହେବ କି ଏକ୍ଜିଟ୍ ପୋଲ୍? ବୁଥ୍ ବାହୁଡ଼ା ମତକୁ ନେଇ ଚର୍ଚ୍ଚା। 150ରୁ ଅଧିକ ଆସନ ହାତେଇବା ନେଇ ଆରଜେଡିର ଆକଳନ। ସେପଟେ ସରକାର ଗଢ଼ିବା ନେଇ ଦମ୍ଭ ଦେଖାଇଲା ବିଜେପି। 10ରେ ହେବ ସ୍ପଷ୍ଟ କାହାର ହେବ ସରକାର। ସୀମାରେ ଭାରତ ଏବଂ ଚୀନ ଭିତରେ ଫେରିବ ଶାନ୍ତି। ଲଦାଖରୁ ସେନା ହଟାଇବେ ଦୁଇ ଦେଶ। ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ ନେଇ ସେନାସ୍ତରୀୟ ବୈଠକରେ ନିଷ୍ପତ୍ତି। କିଛିଦିନ ଧରି ପୂର୍ବ ଲଦାଖରେ ଲାଗି ରହିଛି ବିବାଦ। ବଦଳିବନି ଅନୁସୂଚିତ ଜାତି ଜନଜାତି ଛାତ୍ରଛାତ୍ରୀଙ୍କ ସ୍କଲାରସିପ୍। ପ୍ରଚଳିତ ହାରରେ ବୃଦ୍ଧି ପାଇବେ ପିଲା। ମ୍ୟାଟ୍ରିକ୍ ପରବର୍ତ୍ତୀ ଛାତ୍ରବୃତ୍ତିରେ ପରିବର୍ତ୍ତନ ନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଏସ୍ସି ଏସ୍ଟି ବିଭାଗର ପ୍ରସ୍ତାବ ସ୍ଥଗିତ। କମୁଛି କରୋନାର କାୟା। ଦେଶରେ 24 ଘଣ୍ଟାରେ 45,674 ନୂଆ ଆକ୍ରାନ୍ତ ଚିହ୍ନଟ। 559 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 50,07,754କୁ ବୃଦ୍ଧି। ଏବେ ବି 5 ଲକ୍ଷରୁ ଅଧିକ ସକ୍ରିୟ ମାମଲା। ରାଜଧାନୀରେ ସାରୁଅ ତାତି। ଆନ୍ଦୋଳନକୁ ଓହ୍ଲାଇଲେ ଆଦିବାସୀ ସଂଗଠନ। ଜଗି ଏବଂ ବୈଜୟନ୍ତ ପଣ୍ଡା ବିଶ୍ୱାସଘାତକତା କରିଥିବା ଅଭିଯୋଗ, ଗିରଫ ଦାବି। ସେପଟେ ସାରୁଅ ଷ୍ଟୁଡିଓ ଆଗରେ ଅଷ୍ଟମ ଦିନରେ ଠିକା କର୍ମଚାରୀଙ୍କ ଧାରଣା। ମାଓମୁକ୍ତ ହେବ ମାଲକାନଗିରି ସ୍ୱାଭିମାନ ଅଞ୍ଚଳ। ଗ୍ରାଉଣ୍ଡ ଜିରୋରେ ମାଓ ଦମନ ରଣନୀତିର ସମୀକ୍ଷା କଲେ ପୋଲିସ ଡିଜି ଶ୍ରୀ ଅଭୟ। ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପ ପରିଦର୍ଶନ। ବିଭିନ୍ନ ଉନ୍ନୟନମୂଳକ ଯୋଜନା ନେଇ ଆଲୋଚନା। ସୁପର ସଣ୍ଡେରେ ହେବ ସୁପର ଆଇପିଏଲ୍ ଫାଇଟ୍। ଦ୍ୱିତୀୟ କ୍ୱାଲିଫାୟରରେ ମୁହାଁମୁହିଁ ହେବେ ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ସନରାଇଜର୍ସ ହାଇଦ୍ରାବାଦ। ପ୍ରଥମ ସୁଯୋଗ ଅପେକ୍ଷାରେ ଦିଲ୍ଲୀ। ଆବୁଧାବିର ମ୍ୟାଚ୍ ଜିତି ଫାଇନାଲ ପାଇଁ ଆଶାବାଦୀ ଉଭୟ ଟିମ୍।